ଛୋଟବେଳେ ମୋର ପାପା ଯେହେତୁ ଡକ୍ଟର ଥିଲେ, ମୋର ଆଶା ଥିଲା ମୁଁ ବି ପାପା ଭଳିଆ ଡକ୍ଟର ବନେଇବି ବୋଲି। ପ୍ରଥମ ମୋର ଆଶା ଥିଲା ପାପା ଭଳିଆ ଡକ୍ଟର ହେବ ବୋଲି, କାହିଁକି ସବୁ ଛୋଟ ଥିଲାବେଳକୁ ସବୁ ରିଲେଟିଭ୍ସ ଆଉ ସବୁ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ କହିବେ ପାପା ଭଳିଆ ଆସିବ, ପାପା ଭଳିଆ ଆସିବ ବୋଲି। ବଟ୍ MBBS କଲା ବେଳକୁ ମୋର ମାଇଣ୍ଡରେ, ମୁଁ ଯେମିତି କହିଲେ, ସେ ଅଲଗା ଡକ୍ଟର ସିନିୟର୍ସ ଆଉ ଯେଉଁ ମୋର ପ୍ରଫେସର, ସେ ସବୁ ମୋତେ ତାଙ୍କର ଇନଫ୍ଲୁଏନ୍ସ ମୋର ଆସିଲା, ସିଭିଲ୍ ସର୍ଭିସ୍ ଉପରେ ମୋର ମାଇଣ୍ଡ ଡାଇଭର୍ଟ ହେଲା।
ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି କିରଣ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ପାଖରେ ଅଛନ୍ତି, ସ୍ୱତନ୍ତ୍ର ଅତିଥି ଅଛନ୍ତି, ଯିଏକି ଡାକ୍ତର ଶ୍ରବଣ ବିବେକ ଏମ୍, ବ୍ରହ୍ମପୁର SP ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଆପଣ ଜଣେ MBBS student sir, MBBSରେ ପାସ୍ କଲା ପରେ ଡାକ୍ତରୀରୁ ବ୍ରହ୍ମପୁରର SP ଭାବରେ ନିୟୋଜିତ ହୋଇଛନ୍ତି, କେମିତି ଦେଖୁଛି ସାର୍? ଏ ଯେଉଁ ଦୀର୍ଘକାଳ କେମିତି ରହିଥିଲା ସାର୍?
ମୁଁ MBBSରେ ଥିଲାବେଳକୁ ଷ୍ଟୁଡେଣ୍ଟସ୍ କାଉନସିଲ୍ରେ ପ୍ରେସିଡେଣ୍ଟ ଥିଲେ। ସେତେବେଳେ ମୋର ଅପରଚ୍ୟୁନିଟି ଥିଲା ସିନିୟର ଅଫିସର ସାଙ୍ଗରେ ଇଣ୍ଟରାକ୍ଟ କଲା ବେଳକୁ। ସୋ ସେମିତି ଇଣ୍ଟରାକ୍ଟ କଲା ବେଳକୁ ଆମର ଗୋଟେ ସିନିୟର ମ୍ୟାଡ଼ାମ୍ ଥିଲେ, ସେ ଡକ୍ଟର ଅଛନ୍ତି, ସେ IAS ପାଇଥିଲେ। ଆଉ ଗୋଟେ ସାର୍ ଥିଲେ, ସେ ତାଙ୍କ ବିଷୟରେ ମୁଁ ଶୁଣିଥିଲି, ସେ ବି ଡକ୍ଟର ଥିଲେ ଆଉ IPS ପାଇଥିଲେ। ସେମାନଙ୍କର ଆଉଟଲୁକ୍, ସେମାନଙ୍କର ସୋସିଆଲ ରେସ୍ପେକ୍ଟ, ଏସବୁ ଦେଖିଲା ପରେ, ତାଙ୍କର ଯେଉଁ ସୋସିଆଲ ସର୍ଭିସ୍ ଯେମିତି କରୁଛନ୍ତି ସେସବୁ ଦେଖିଲା ପରେ, ତାଙ୍କର ରେକଗ୍ନିସନ୍ ଯେମିତି ମିଳୁଛି ସେସବୁ ଦେଖିଲା ପରେ ମୋତେ ବି ଗୋଟେ ଆଶା ଆସିଲା। ଆଉ ମୋର ଗୋଟେ ପ୍ରଫେସର ଥିଲେ, ସେ ନ୍ୟୁରୋ ସର୍ଜରୀ ପ୍ରଫେସର, ସେ ମଧ୍ୟ ମୋର ମାଇଣ୍ଡରେ କମ୍ପିଟିଟିଭ୍ ଏକ୍ଜାମ୍ ବିଷୟରେ କହୁଥିଲେ, ସିଭିଲ୍ ସର୍ଭିସ୍ ବିଷୟରେ। ସେ ସବୁ ଗୋଟେ ଇନଷ୍ଟିଗେଟ୍ କରିଥିଲା ମୋର ମାଇଣ୍ଡକୁ that civil service ଆମେ ଫଲୋ କରିବୁ ବୋଲି।
ସାର୍, ଆପଣ କେବେ MBBS pass କରିଲେ ଆଉ କେଉଁ କଲେଜରେ ଆପଣ ପଢ଼ୁଥିଲେ ସାର୍?
ମୁଁ 2009ରେ ପାସ୍ କରିଥିଲେ, 2009 ମିଡ଼ିଲ୍ 9ରେ। 2003ରେ ଜଏନ୍ କରିଥିଲି MBBS, Mahatma Gandhi medical college, Pondicherry. ସେଠି ମୁଁ ପାସ୍ କରିଥିଲେ। ପାସ୍ କଲା ପରେ ମୁଁ ଆଜ୍ ଏ ଡକ୍ଟର ମୁଁ ଚାକିରି କରୁଥିଲି। ଫାର୍ଷ୍ଟ ସର୍ଜରୀ ଡିପାର୍ଟମେଣ୍ଟରେ କିଛି ଦିନ କାମ କରୁଥିଲି, ତାପରେ ଏଣ୍ଡୋକ୍ରାଇନୋଲୋଜି ଡିପାର୍ଟମେଣ୍ଟରେ କିଛି ଦିନ କାମ କରୁଥିଲେ, ତାପରେ ଆପୋଲୋ ହସ୍ପିଟାଲ ଚେନ୍ନାଇରେ କାମ କରୁଥିଲେ, ଫ୍ୟାକ୍ଟ୍ରି ମେଡ଼ିକାଲ ଅଫିସର ଭାବରେ କାମ କରୁଥିଲେ। ଫାର୍ମା ରିସର୍ଚ୍ଚ, ଯେମିତି କ୍ଲିନିକାଲ ଟ୍ରାଏଲ୍, ଏବେ ଯେଉଁ ଭ୍ୟାକ୍ସିନ୍ସ ବଗେରା ବନାଉଛନ୍ତି, ସେ ପାର୍ଟ ଅଫ୍ ଷ୍ଟଡି ସେତେବେଳେ ଏତେ ଫେମସ୍ ନଥିଲା। ଏବେ କୋଭିଡ଼ ଆସିଲା ପରେ ସେଇଟା ବହୁତ ଫେମସ୍ ହେଇଗଲା। ସେତେବେଳେ ସେଠିର ମୁଁ ପାର୍ଟ ଥିଲେ, ମୁଁ ରିସର୍ଚ୍ଚ, ଫାର୍ମା ରିସର୍ଚ୍ଚ ସାଇଡ଼୍ରେ ବି କାମ କରୁଥିଲେ।
ଯେ ସାର୍, ଆପଣ ମାନବ ସେବା ହିଁ ମାଧବ ସେବା ବୋଲି MBBS ଛାତ୍ର ପାସ୍ ପଢ଼ିଥିଲେ, ଡାକ୍ତର ମଧ୍ୟ ହୋଇଥିଲେ, କିନ୍ତୁ ହଠାତ୍ ଆପଣଙ୍କର ମନରେ IPS ଚିନ୍ତାଧାରା କେମିତି ଆସିଲା ସାର୍?
ଦେଖନ୍ତୁ, ସିଭିଲ୍ ସର୍ଭିସେସରେ ଗୋଟେ ଟୋଟାଲ୍ 23 ସର୍ଭିସେସ୍ ଅଛି। ମୋ ମାଇଣ୍ଡରେ ତିନିଟା ସର୍ଭିସେସ୍ର ଫେଭରେବଲ୍ ଥିଲା, IAS, foreign service ଆଉ ପୋଲିସ ସର୍ଭିସ୍। ସେଠିର ପୋଲିସ ସର୍ଭିସର ଫାର୍ଷ୍ଟ ପ୍ରାୟୋରିଟି ଥିଲା, ତାପରେ ଫରେନ୍ ସର୍ଭିସର ବି ପ୍ରାୟୋରିଟି ଥିଲା। ସୋ ସେ ଅନୁଯାୟୀ ମୁଁ ପ୍ରାୟୋରିଟି ଆମେ ଦେବାକୁ ପଡ଼ୁଛି ଏକ୍ଜାମ୍ ଦେଲା ବେଳକୁ। ସେଠି 23 ସର୍ଭିସେସ୍କୁ ବି ପ୍ରାୟୋରିଟି ଆମେ ଦେବାକୁ ପଡ଼ୁଛି। ସେ ଅନୁଯାୟୀ ମୁଁ ଦେଇଥିଲେ। ଯେହେତୁ ସେ ସେନ୍ଦିଲ ଭେଲନ ଡକ୍ଟର, ମୁଁ ଯେଉଁ କହୁଥିଲେ, ଯେଉଁ ପୋଲିସରେ ଅଛି, ସେ ଗୋଟେ ସାର୍ ଗୋଟେ ମୋର ଇନ୍ସପିରେସନ୍ ଥିଲେ। ତାଙ୍କୁ ନେଇକି ସେ ଟାଇପ୍ରେ ଆମେ ବି ଆସିବାର ଅଛି ଡକ୍ଟର ହେଇକି। IPS ଏକାଡେମୀରେ ରାଙ୍କ 1 ବି ପାଇଥିଲେ ଏକାଡେମୀ ଭିତରେ ବି। ସେ ଗୋଟେ ଇନ୍ସପିରେସନ୍ ଥିଲା, ସେଥିପାଇଁ ମୁଁ ଅପ୍ଟ କରିଥିଲି।
ସାର୍, ସମସ୍ତଙ୍କ ମନରେ ଛୋଟବେଳୁ କିଛି ନା କିଛି ଗୋଟେ ଆଶା ରହିଥିବ, ଉଚ୍ଚ ଅଭିଳାଷ ରଖିଥିବେ। ଆପଣଙ୍କର ମନରେ କେବେ ଛୋଟବେଳେ କ'ଣ ଆଶା ରହିଥିଲା ସାର୍?
ଛୋଟବେଳେ ମୋର ପାପା ଯେହେତୁ ଡକ୍ଟର ଥିଲେ, ମୋର ଆଶା ଥିଲା ମୁଁ ବି ପାପା ଭଳିଆ ଡକ୍ଟର ବନେଇବି ବୋଲି। କିନ୍ତୁ ଅନଫର୍ଚୁନେଟଲି ମୁଁ ଯେତେବେଳେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଥିଲେ, ପାପା ଆକ୍ଚୁଆଲି ଚାଲିଗଲେ। He passed away because ତାଙ୍କର ଗୋଟେ ଲିଭର ଇସ୍ୟୁ ହେଇଥିଲା, ସେଥିପାଇଁ he passed away. It was a very sad period. ତାପରେ ମା ଆମକୁ ପୁରା ବଡ଼ କରୁଥିଲେ। ଆଣ୍ଡ ପ୍ରଥମ ମୋର ଆଶା ଥିଲା ପାପା ଭଳିଆ ଡକ୍ଟର ହେବ ବୋଲି, କାହିଁକି ସବୁ ଛୋଟ ଥିଲାବେଳକୁ ସବୁ ରିଲେଟିଭ୍ସ ଆଉ ସବୁ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ କହିବେ ପାପା ଭଳିଆ ଆସିବ, ପାପା ଭଳିଆ ଆସିବ ବୋଲି। ବଟ୍ MBBS କଲା ବେଳକୁ ମୋର ମାଇଣ୍ଡରେ, ମୁଁ ଯେମିତି କହିଲେ, ସେ ଅଲଗା ଡକ୍ଟର ସିନିୟର୍ସ ଆଉ ଯେଉଁ ମୋର ପ୍ରଫେସର, ସେ ସବୁ ମୋତେ ତାଙ୍କର ଇନଫ୍ଲୁଏନ୍ସ ମୋର ଆସିଲା, ସିଭିଲ୍ ସର୍ଭିସ୍ ଉପରେ ମୋର ମାଇଣ୍ଡ ଡାଇଭର୍ଟ ହେଲା।
ପରିବାର କହିଲେ ସାର୍, ବର୍ତ୍ତମାନ କିଏ କିଏ ଅଛନ୍ତି ସାର୍?
ପରିବାରରେ ମୋର ମାନେ ମଦର ଅଛି ଆଉ ସିଷ୍ଟର ଅଛି। ତାପରେ ମୋ ମାଇ ୱାଇଫ୍ ଆଣ୍ଡ ସନ୍ ଅଛି, 2 ଇୟର ଓଲ୍ଡ ସନ୍ ଅଛି।
ସାର୍, ନିଜର ଜନ୍ମସ୍ଥାନ ସାର୍?
ମୁଁ କନ୍ୟାକୁମାରୀରେ ଜନ୍ମ ହୋଇଥିଲି, କନ୍ୟାକୁମାରୀ।
କନ୍ୟାକୁମାରୀ।
ପ୍ରପର କନ୍ୟାକୁମାରୀ? କନ୍ୟାକୁମାରୀ?
ପ୍ରପର କନ୍ୟାକୁମାରୀରେ ମୋର ଜନ୍ମ ହେଇଥିଲା। ଆମେ ରହୁଥିଲୁ କନ୍ୟାକୁମାରୀ ପାଖରେ, କନ୍ୟାକୁମାରୀରୁ 20 କିଲୋମିଟର ବଡ଼କନକୁଳମ ବୋଲି ଗୋଟେ ଜାଗା ଅଛି, ସେଠି ଆମେ ରହୁଥିଲୁ। ମା ସେଠି ପାଖରେ ଆଉ ଗୋଟେ ଜାଗା ଅଛି 5 କିଲୋମିଟରରେ, ସେଠି ମା ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ଥିଲେ। ଆଉ ପାପା ଡକ୍ଟର ଥିଲା ବେଳକୁ ଆମର ବଡ଼ ରେସ୍ପେକ୍ଟଫୁଲ୍ ଫ୍ୟାମିଲି ଥିଲା, ମାନେ ଗୋଟେ ବଡ଼ ହସ୍ପିଟାଲ କରୁଥିଲେ। ପାପାର ଭଲ ନାଁ ଥିଲା और ମା ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିଲେ। ସୋ ବହୁତ ବଢ଼ିଆ, ବହୁତ କମ୍ଫର୍ଟେବଲି ଆମେ ଥିଲୁ। ବଟ୍ ସେତେବେଳେ ବଡ଼ ଘର और ଚାରିଆଡ଼େ ଗାର୍ଡ଼େନ୍ और ଗାର୍ଡ଼େନର, ୱାଚମ୍ୟାନ୍, ଡ୍ରାଇଭର, ସେ ସବୁ ଆମର ଥିଲା। ଭେରି କମ୍ଫର୍ଟେବଲି ଥିଲୁ। ପାପା ଚାଲିଲା ପରେ ସେ ଗୋଟେ ବହୁତ ଇକୋନୋମିକ୍ ଇମ୍ପାକ୍ଟ ହେଲା। ବଟ୍ ଥ୍ୟାଙ୍କଫୁଲି ମା ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲେ, ମା ଆମକୁ ବହୁତ କଷ୍ଟରୁ ସେମ୍ ଷ୍ଟାଣ୍ଡାର୍ଡ଼, ଯେଉଁ ଗୋଟେ ଅପର ମିଡଲ୍ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ଯେଉଁଟା କୁହାଯାଉଛି, ସେମ୍ ଷ୍ଟାଣ୍ଡାର୍ଡ଼କୁ ଆମେ ମେଣ୍ଟେନ୍ କରିକି ଆମକୁ ଆଉ ଆଗକୁ ଆଣିଲେ।
ସାର୍, ଆପଣ ଯେତେବେଳେ ଆଇପିଏସ୍ରେ ରହିଲେ, ଆଇପିଏସ୍ରେ ରହିଲା ଫଳରେ ପ୍ରଥମ ପୋଷ୍ଟିଂ କେଉଁଠି ହେଇଥିଲା ସାର୍?
ଆଇପିଏସ୍ ପାଇଲା ପରେ ଫାର୍ଷ୍ଟ ଆକ୍ଚୁଆଲି ଟ୍ରେନିଂ ହୁଏ, ଆକାଡେମୀ ଟ୍ରେନିଂ। ଆକାଡେମୀ ଟ୍ରେନିଂ ପରେ ପ୍ରାକ୍ଟିକାଲ ଟ୍ରେନିଂ ହୁଏ। ପ୍ରାକ୍ଟିକାଲ ଟ୍ରେନିଂରେ ଓଡ଼ିଶା କ୍ୟାଡର ଆଲାଟ ହେଇଥିଲା ଅବଭିୟସଲି। ଓଡ଼ିଶା କ୍ୟାଡର ଆସିଲା ପରେ ବ୍ରହ୍ମପୁରରେ ଆଶିଷ ସିଂ ସାର୍ଙ୍କର ତଳେ ଟ୍ରେନିଂ ଆମକୁ ଆଲାଟ, ମୋତେ ଆଲାଟ ହେଇଥିଲା। ଆଉ ମୁଁ ଏଠି ଆକ୍ଚୁଆଲି ସବୁ ରାଙ୍କରେ ଟ୍ରେନିଂ ନେବାକୁ ପଡ଼ିବ, କନଷ୍ଟେବଲ ରାଙ୍କରେ ଟ୍ରେନିଂ, ଇନ୍ସପେକ୍ଟର ରାଙ୍କରେ ଟ୍ରେନିଂ ସବୁ। ସେଇଟା ମୋତେ ବ୍ରହ୍ମପୁର ଜିଲ୍ଲାରେ ହିଁ ହେଇଥିଲା। ସେଥିପାଇଁ ମୁଁ ସବୁବେଳେ ମନ ଆସିବ ବ୍ରହ୍ମପୁର ଆମର କର୍ମଭୂମି ଭଳି ଗୋଟେ ମନ ଆସିବ। ଆଉ ତାପରେ ଫାର୍ଷ୍ଟ ପୋଷ୍ଟିଂ ହେଲା SDPO ଭାବରେ ମାଲକାନଗିରିରେ ପୋଷ୍ଟିଂ ହେଇଥିଲା। ସୋ ମାଲକାନଗିରିରେ ନକ୍ସଲ ଆଫେକ୍ଟେଡ଼ ଏରିଆ, ସେଠି ପାଖାପାଖି 11 ମନ୍ଥସ୍, 11 ମାସ ଥିଲେ, ବର୍ଷ ପାଖାପାଖି। ତାପରେ ମୋର SP posting, first posting Rayagada ଜିଲ୍ଲାରେ SP ଭାବରେ ପୋଷ୍ଟିଂ ମିଳିଥିଲା। ସେଠି ପାଖାପାଖି 2 ବର୍ଷ ମୁଁ ଥିଲେ। ତାପରେ ରାୟଗଡ଼ାରୁ କଳାହାଣ୍ଡି ମୋତେ ମୋର ଟ୍ରାନ୍ସଫର୍ ହେଇଥିଲା। କଳାହାଣ୍ଡି ଜିଲ୍ଲାରେ ପାଖାପାଖି 1.5 ଇୟର୍ସ ଥିଲେ। ସେଠି ଟିକେ ମାନେ ନକ୍ସଲ ଇଏରେ ବହୁତ ସକ୍ସେସ୍ ବି ପାଇଲୁ और ନକ୍ସଲ ଆଙ୍ଗେଲରେ ବହୁତ ଗୁଡ଼ା ସକ୍ସେସ୍ ପାଇଥିଲୁ। ଏନକାଉଣ୍ଟର ହେଇଥିଲା ଆଉ ଗୋଟେ ନକ୍ସଲକୁ ଆମେ ଧରିଥିଲୁ, ଏମିତି ବହୁତ ସକ୍ସେସ୍ ପାଇଥିଲୁ। ତାପରେ ଏବେ ବ୍ରହ୍ମପୁରରେ ଥର୍ଡ଼ ଡିଷ୍ଟ୍ରିକ୍ଟ କଣ୍ଟିନ୍ୟୁସ୍ ହେଉଛି।
ସାର୍, ଯେତେବେଳେ ଆପଣ କର୍ମ ଜୀବନ ଆରମ୍ଭ କରିଥିଲେ, କର୍ମ ଜୀବନର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ବା ଜୀବନର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କିଛି ଘଟଣା ଅଘଟଣ ଅଛି କି ଯାହାକି ଆପଣଙ୍କର ସ୍ମୃତି ହିଁ ଆଜି ପର୍ଯ୍ୟନ୍ତ ରହିଛି?
ମାନେ ପୁରା ସର୍ଭିସ୍ କ୍ୟାରିୟରରେ ମାନେ ବହୁତ ଗୁଡ଼ା ଅଛି। ଆରମ୍ଭରୁ ମାନେ କିଛି କିଛି ଛୋଟ ଛୋଟ ଇନସିଡେଣ୍ଟସ୍ ସବୁବେଳେ ମନେ ଥିବ। ମାନେ ଯେମିତି ଫାର୍ଷ୍ଟ ମାନେ ପ୍ରଥମ ପ୍ରଥମ ଯେତେବେଳେ ଆସିଥିଲେ, ଗୋଟେ ଓଡ଼ିଶାରେ ଓଡ଼ିଆରେ ଭାଷଣ ଦେବାର ଥିଲା। ସେତେବେଳେ ବହୁତ କମ୍ ଓଡ଼ିଆରେ ମୁଁ ଏତେ କହିପାରିଲେ, ଛୋଟ ଛୋଟ କିଛି ଶବ୍ଦରେ ମୁଁ କହିକି ମୋର ସ୍ପିଚ୍କୁ ମୁଁ ବନ୍ଦ କରିଦେଲେ ସେତେବେଳେ। ତାପରେ ପରେ ଯେତେବେଳେ ମୁଁ ଓଡ଼ିଆରେ ଭଲର କଥା କରିପାରିଲେ, ସେତେବେଳେ ମୋତେ ବହୁତ ସେ ଦିନର ସମ୍ଭବ ନେଇକି ମୋତେ ବହୁତ ବାରମ୍ବାର ମନ ଆସିଯିବ। ଆଉ ବହୁତ ଥରେ ଯେଉଁମାନଙ୍କୁ ଗ୍ରିଭାନ୍ସ ଆସୁଛନ୍ତି, ତାଙ୍କର ଗ୍ରିଭାନ୍ସକୁ ଆମେ ଯେତେବେଳେ ଆଡ୍ରେସ୍ କରିପାରୁଛି, ସେତେବେଳେ ତାଙ୍କର ଗୋଟେ ଖୁସି ଥିବ ଆମ ପାଖରେ। ସେଟା ନେଇକି ଗୋଟେ ସେମିତି ବହୁତ ଗୁଡ଼ା ଇନସିଡେଣ୍ଟସ୍ ଅଛି ମୋତେ ନେଇକି ସେଇଟା ମନ କଣ୍ଟିନ୍ୟୁଅସ୍ ପଡ଼ୁଛି।
ଯେହେତୁ ସାର୍ ଆପଣ ମାଲକାନଗିରି, ରାୟଗଡ଼ା ଏବଂ କଳାହାଣ୍ଡି ପରି ଯେଉଁ ରହିଛନ୍ତି, ନକ୍ସଲାଇଟ୍ ଏରିଆରେ ରହିଛନ୍ତି, କେତେବେଳେ କି ସାର୍ କିଛି ଅସୁବିଧା, ଘଟଣା ଅଘଟଣ ସମ୍ମୁଖୀନ ହୋଇଛନ୍ତି କି ସାର୍?
କିଛି ବି ନାହିଁ। ଦେଖନ୍ତୁ, ମୁଁ ସବୁବେଳେ ସମସ୍ତଙ୍କୁ ଏଇଟା କହି ଆସିଛି, ଓଡ଼ିଶାରେ ଚାକିରି ମିଳିକି ଓଡ଼ିଶାରେ କଣ୍ଟିନ୍ୟୁ କରିବାର ମୁଁ ବହୁତ ଗର୍ବିତ। କାହିଁକି ମୁଁ ଆଖି ସାମ୍ନାରେ ମୁଁ ଦେଖିପାରୁଛି ଡେଭଲପମେଣ୍ଟ। ଯେମିତି କେରଳା ଗୋଟେ ଡେଭଲପଡ ଷ୍ଟେଟ୍ ଅଛି, ସେଠି ଗୋଟେ ବାତ୍ୟା ଆସିଥିଲା, ସେଠି ପୁରା ଷ୍ଟେଟ୍ରେ ବହୁତ ଡିଷ୍ଟ୍ରକ୍ସନ୍ ହେଇଥିଲା, ବହୁତ ଡିଷ୍ଟ୍ରକ୍ସନ୍, ଲାଇଫ୍ ପ୍ରପର୍ଟି ଡିଷ୍ଟ୍ରକ୍ସନ୍ ହେଇଥିଲା। ମୁଁ ଆସିଲା ଦିନଠୁ ଆମେ ଦେଖିକି ଆସିଛି, ଯେମିତି ଗୋଟେ cyclone or any natural calamity ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରେସ୍ପନ୍ସ କେମିତି ଅଛି, ଗୋଟେ team work, timely team work ଯେମିତି ଦିଆହେଉଛି, ସେଇଟା ଗୋଟେ it is an example. ଏଇଟା ଆଜି ପୁରା ରାଜ୍ୟ, ମାନେ ଦେଶ ଛାଡ଼ିକି ପୁରା ୱାର୍ଲଡ଼ରେ ସମସ୍ତ ଜାଣିଛି ଓଡ଼ିଶାର ଯେମିତି ରେସ୍ପନ୍ସ ଅଛି। ଇଭନ୍ ୟୁନାଇଟେଡ୍ ନେସନ୍ସ ବି ବହୁତ ଥର ଆମକୁ ଆପ୍ରିସିଏଟ୍ କରୁଛନ୍ତି। That is just ଉଦାହରଣ। ବାକି ସବୁ ଡିପାର୍ଟମେଣ୍ଟରେ ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ ଆକ୍ଚୁଆଲି ପୁରା ଇଣ୍ଡିଆରେ ସବୁଠୁ ନମ୍ବର 1। ସେ କନଭିକ୍ସନ୍ସ ହଉ ଆଉ ଟ୍ରାପିଂ ହଉ, ସିନିୟର ଅଫିସିଆଲ୍ସ ଟ୍ରାପିଂ ହଉ, ସେମିତି ଏଇଟା ଗୋଟେ ମଡ଼େଲ ଆଡ଼ମିନିଷ୍ଟ୍ରେସନ୍ ଆଉ ଡେଭଲପମେଣ୍ଟ ୱାର୍କ ଦେଖିପାରିବେ। କାଳାହାଣ୍ଡି ଆକ୍ଚୁଆଲି 20 ବର୍ଷ ପୂର୍ବରୁ, କାଳାହାଣ୍ଡିରେ ଆକ୍ଚୁଆଲି 20-30 ବର୍ଷ ପୂର୍ବରୁ ଡେଥ୍ ହେଇଥିଲା, ହଙ୍ଗର ଡେଥ୍ ହେଇଥିଲା, ଲୋକ ଖାଇବାକୁ କିଛି ପାଉନଥିଲେ। ଏବେ ମୁଁ କାଳାହାଣ୍ଡିରେ ଥିଲାବେଳକୁ ସେଠି ଆକ୍ଚୁଆଲି ଧାନ ଏତେ ମାନେ ଧାନ ହେଉଛି that procurement ବେଳକୁ ଡିଫିକଲ୍ଟିସ୍ ହେଉଛି, ପ୍ରୋକ୍ୟୁରମେଣ୍ଟ ବେଳକୁ କିଛି କିଛି ପ୍ରୋବ୍ଲେମ୍ ଆସୁଛି। ସୋ ଯେମିତି ଭୋକରେ ଲୋକ ମରୁଥିଲେ, ଏବେ ଧାନ ଅଧିକ ଚାଷ ହେଉଛି। ସେତିକି ଚେଞ୍ଜେସ୍ ଜଷ୍ଟ 20 ବର୍ଷରେ। ଏଟା ଏତେ ଅଳ୍ପ ଟାଇମ୍ରେ ପୁରା ରାଜ୍ୟରେ ଆଉ କେଉଁ ଷ୍ଟେଟ୍ରେ ବି ହେଇନାହିଁ, ପୁରା ଆମ ଦେଶରେ ଆଉ କେଉଁ ରାଜ୍ୟରେ ବି ଏତେ ଅଳ୍ପ ସମୟରେ ଏଇ ଡେଭଲପମେଣ୍ଟସ୍ ଗୁଡ଼ା ହେଇନାହିଁ। ଆଉ କାଳାହାଣ୍ଡିରେ ଯେତିକି ଜାଗାରେ ଇରିଗେସନ୍ ହେଇପାରୁଛି, ସେ ସବୁ ଅଳ୍ପ 20 ବର୍ଷ ଭିତରେ ଇରିଗେସନ୍ ବହୁତ ଗୁଡ଼ା ହେଇସାରିଛି। ଆଉ ଯେଉଁ ଜାଗା ଉଞ୍ଚା ଜାଗା ଅଛି, ସେଠି ମଧ୍ୟ ଲିଫ୍ଟ ଇରିଗେସନ୍ କରିକି ପହଞ୍ଚା ହେଉଛି। ସେମିତି ଆମର ଡେଭଲପମେଣ୍ଟ ରୋଡ଼୍ସ ହଉ, ରୋଡ଼୍ସ ଆକ୍ଚୁଆଲି ମାଲକାନଗିରିରେ ମୁଁ ନିଜେ ଗୋଟେ ବର୍ଷ ଭିତରେ ମୁଁ ଦେଖିଲେ, ଜୟପୁରରୁ ମାଲକାନଗିରି ଆକ୍ଚୁଆଲି ମୁଁ ଯେତେବେଳେ ଚାକିରିକୁ ଜଏନ୍ କରିବା ପାଇଁ ଯାଉଥିଲେ, ସେତେବେଳେ 5 ଘଣ୍ଟା ଲାଗିଲା। ଯେତେବେଳେ ମୁଁ ପ୍ରମୋସନ୍ ହେଇକି ଯେତେବେଳେ ମାଲକାନଗିରିରୁ ରିଟର୍ନ ହେଉଥିଲେ, ସେତେବେଳେ 2 ଘଣ୍ଟା ଭିତରେ ଆମେ ସରିଯାଇଥିଲୁ। ଟ୍ରାଭେଲ୍ ଟାଇମ୍ ଆଧା ହେଇଗଲା। ଆଉ ଆମର ରୋଡ଼୍ସ ଅଛି, ସେଟା ରାୟଗଡ଼ାରୁ ଥିଲାବେଳକୁ ମୁଁ ଜାଣିଛି, ଓଡ଼ିଶାର ରୋଡ଼ ଆକ୍ଚୁଆଲି ପୁରା ଏକଦମ ସ୍ମୁଥ୍ ଥିବ। ଆପଣ ଆନ୍ଧ୍ରା ସାଇଡ଼୍ ଏଣ୍ଟ୍ରି କଲେ ଜାଣିପାରିବେ ଦ୍ୟାଟ୍ ସେ ରୋଡ଼ର ଖରାପ ହେଇଗଲା ବୋଲି। ସୋ ଏଇଟା development is always a continuous process, କାହିଁକି ଆମର ପପୁଲେସନ୍ ବି ଯେତିକି ବଢ଼ୁଛି, ଡିମାଣ୍ଡସ୍ ବି ବଢ଼ିବ। ପ୍ରତି ବର୍ଷ ଡିମାଣ୍ଡସ୍ ବହୁତ ବଢ଼ି ବଢ଼ି ଚାଲିଛି। ସୋ ସେତିକି ବେଳକୁ ଆମର ରେସ୍ପନ୍ସ ଆକ୍ଚୁଆଲି ଆମର ଷ୍ଟେଟ୍ର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ବହୁତ ମାନେ ଲୋକ ମଧ୍ୟରେ ବି 20 ବର୍ଷରେ ଡେଭଲପମେଣ୍ଟସ୍ ଆମେ ଦେଖିବାକୁ ବହୁତ ପାଉଛୁ। ସୋ ମୁଁ ଆଶା କରୁଛି ଏଇ ସ୍ପିଡ଼ରେ ଆମର ଡେଭଲପମେଣ୍ଟ କଣ୍ଟିନ୍ୟୁ ହେବ ବୋଲି ମୁଁ ଆଶା କରୁଛି।
ସାର୍, ଆଉ ଗୋଟେ କଥା, ଯେହେତୁ ଆପଣଙ୍କର ବାପା ଜଣେ ଡାକ୍ତର ଥିଲେ, ମା ଶିକ୍ଷକ ଥିଲେ, ଡାକ୍ତର ସେ ବାପା ଏବଂ ମା ଶିକ୍ଷକଙ୍କ ଭିତରେ ଆପଣଙ୍କ ବାପା ମା ଉଭୟଙ୍କ ମଧ୍ୟରେ ଗୋଟେ ଇଚ୍ଛା ଥିଲା ଆପଣଙ୍କୁ ଗୋଟେ ଭଲ ଡାକ୍ତର କରିବା। ଡାକ୍ତର ହିସାବରେ ସେ ଦେଖିଲେ ଆପଣ ଡାକ୍ତର ହେଲେ ମଧ୍ୟ ତଥାପି ମଧ୍ୟ IPS ଆସିଲେ। ଡାକ୍ତର ଆଉ IPS ଭିତରେ କ'ଣ ତଫାତ ଦେଖୁଛନ୍ତି ସାର୍?
ମାନେ ସେ ଡକ୍ଟର ମାନେ ଗୋଟେ ପେସେଣ୍ଟ ଆଉ ତାର ଡିସିଜ୍କୁ ଟ୍ରିଟ୍ କରିବାଟା, ଯେଉଁ ପୋଲିସ ମାନେ ଗୋଟେ ସୋସାଇଟି ଆଉ ତାର ପ୍ରୋବ୍ଲେମକୁ ଟ୍ରିଟ୍ କରିବାଟା, ସେ ଟାଇପ୍ରେ ଗୋଟେ ମୁଁ ଦେଖୁଛି। ଆଉ ଏଠିର ଟ୍ରିଟମେଣ୍ଟ ଆକ୍ଚୁଆଲି ସେଟା ଗୋଟେ ଫ୍ୟାମିଲି ଯଦି ହେବ, ଏଠି ଆକ୍ଚୁଆଲି ସୋସାଇଟିର ଗୋଟେ ପାର୍ଟ ଅଫ୍ ସୋସାଇଟିର ଗୋଟେ ଟ୍ରିଟମେଣ୍ଟ ଭଳିଆ ଏଇଟା ହେବ। ଆଉ ଏଠିର ପିପୁଲର ରେକଗ୍ନିସନ୍ ଆଉ ରେସ୍ପେକ୍ଟ ବହୁତ ଭଲ ଅଛି। ଆଉ ଯେଉଁ ଭଲ କାମ କରିବେ, ମୁଁ ଯାହା ଦେଖୁଛି, ଡାକ୍ତରର ମଧ୍ୟ ବହୁତ ରେସ୍ପେକ୍ଟ ଅଛି ଆଉ ପୋଲିସର ମଧ୍ୟ ଯେଉଁ ଭଲ କାମ କରିବେ ତାଙ୍କ ପାଇଁ ବହୁତ ଭଲ ରେସ୍ପେକ୍ଟ ଅଛି।
ନିକଟ ଅତୀତରେ ସାର୍ ବ୍ରହ୍ମପୁରରେ ଫେଷ୍ଟ ହେଇଥିଲା, ଗୋପାଳପୁର ଫେଷ୍ଟ ହେଇଥିଲା। ଆଇନ ଶୃଙ୍ଖଳାକୁ ଏଭଳି ଭାବରେ ଆପଣ ରଖିଥିଲେ, ବାନ୍ଧିକି ରଖିଥିଲେ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ ବହୁତ ରହିଥିଲା। ସାର୍, କେମିତି ପ୍ଲାନିଂ କରିଥିଲେ ଆଉ କେତେ ଦିନ ପୂର୍ବରୁ ସାର୍ ପ୍ଲାନିଂ କରିଥିଲେ?
ସେଟା ଆମର ଏଣ୍ଟାୟାର କ୍ରେଡ଼ିଟ୍ ଆମର ସବୁ ପୁରା ଟିମ୍ ମେମ୍ବର୍ସକୁ ଯିବ। ସେଟା ଜଣେ ମାତ୍ର କରିପାରିବେ ନାହିଁ। ଆମର ଗୋପାଳପୁର ଫେଷ୍ଟିଭାଲରେ ପାଖାପାଖି 3 ଲକ୍ଷ ଲୋକ ଗୋଟେ ଗୋଟେ ଦିନ ଆସିଥିଲେ। ବିଶେଷ କରି ଯେଉଁ ଇମ୍ପୋର୍ଟାଣ୍ଟ ଦିନ, ଯେଉଁମାନେ ଅରମାନ ମଲ୍ଲିକ ଏମିତି ଗୋଟେ ଫେମସ୍ ସିଙ୍ଗର୍ସ ଯେଉଁମାନେ ଆସିଥିଲେ, ସେତେବେଳେ ବହୁତ ଭିଡ଼ ଥିଲା। ସେଠିରେ ଡେଫିନେଟଲି ଆମର ଆଡ଼ମିନିଷ୍ଟ୍ରେସନ୍ ସାଇଡ଼ରୁ ସହଜ ମିଳିଥିଲା। ତାଙ୍କର ମଧ୍ୟ ପ୍ଲାନିଂ ଆଉ ପାର୍କିଂର ଆରେଞ୍ଜମେଣ୍ଟ ସେସବୁ ତାଙ୍କ ତରଫରୁ ହେଇଥିଲା। ଆଉ ଆମର ଏଣ୍ଟାୟାର ପୋଲିସ ଟିମ୍, ମାନେ ଆଡ଼ିସନାଲ୍ ଏସ୍ପିରୁ ଆରମ୍ଭ କରିକି DSP, inspector, sub inspector, ASI, havildar, constable, APR, home guard ପର୍ଯ୍ୟନ୍ତ ସମସ୍ତଙ୍କର ଇନଭଲଭମେଣ୍ଟ ଅଛି ସେଠି। ଆଉ ବିଶେଷ କରି କିଛି କିଛି ଅଫିସର୍ସ ଯେଉଁମାନେ ବହୁତ ସିନସିୟରଲି କାମ କରୁଥିଲେ, ସମସ୍ତଙ୍କର ରୋଲ୍ ଅଛି। ସୋ ପ୍ଲାନିଂ କରିବାଟା ଆକ୍ଚୁଆଲି ବଡ଼ କଥା ନାହିଁ, ତାକୁ ଇମ୍ପ୍ଲିମେଣ୍ଟ କରିବାଟା, ସନ୍ଧ୍ୟା ବେଳଠୁ ରାତ୍ରି ପର୍ଯ୍ୟନ୍ତ ସମସ୍ତ ଯିବା ପର୍ଯ୍ୟନ୍ତ ଠିଆ ହେଇକି ସେସବୁ କରିବାଟା, ସୋ ସେଥିପାଇଁ ମୁଁ ବହୁତ ଗର୍ବିତ ମୋର ପୁରା ଏଣ୍ଟାୟାର ଟିମ୍ ଉପରେ। They have done it very good. ସେଥିପାଇଁ ଆମେ ଏଇଟା ସ୍ମୁଥଲି ଆମେ କରିପାରିଲୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଜଣେ ମା ଶିକ୍ଷକ ଏବଂ ବାପା ଡାକ୍ତର ଥିଲେ, ଉଭୟ ବାପା ମାଆଙ୍କର ସ୍ୱପ୍ନ ରହିଥିଲା ତାଙ୍କର ପିଲା ଯେତେବେଳେ ସେ ବଡ଼ ହେବେ, ସେ ନିଶ୍ଚିନ୍ତ ରୂପେ ଡାକ୍ତର କରିବେ ଆଉ ଲୋକମାନଙ୍କର ସେବା କରିବେ। ସେଇ କାର୍ଯ୍ୟ ମଧ୍ୟ କରିଥିଲେ, କିନ୍ତୁ ହଠାତ୍ ମନରେ ପରିବର୍ତ୍ତନ ହେଲା ଯେ ଲୋକମାନଙ୍କର ସେବା କରିବି, କିନ୍ତୁ ପୋଲିସ ପ୍ରଶାସନ ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚିବି, ଲୋକମାନଙ୍କର ପାଖରେ ସମସ୍ୟାର ସମାଧାନ ମଧ୍ୟ କରିବି। ଏଭଳି ଅତିଥି ଆମେ ବାଛିଥିଲୁ ବ୍ରହ୍ମପୁର ଏସ୍ପି, ଯିଏକି ଡାକ୍ତର ଶ୍ରବଣ ବିବେକ ଏମ୍, ଯିଏକି ବର୍ତ୍ତମାନ କାର୍ଯ୍ୟରତ ରହିଛନ୍ତି ବ୍ରହ୍ମପୁର ଜିଲ୍ଲା ପୁଲିସର ଅଫିସ ଏସ୍ପି ଭାବରେ କାର୍ଯ୍ୟରତ ହୋଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।